ହ୍ୟାଲୋ, ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ୍ ଷ୍ଟୁଡେଣ୍ଟ ଇନଫୋକୁ। ତ ଚାଲନ୍ତୁ ଆଜି ଦେଖିବା ନା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେଉଁ ସିଟି ଏକ୍ଜାମ୍ କରୁଛି, ତ ତାର ଫୁଲ୍ ଡିଟେଲ୍ ସିଲାବସ୍, ମାନେ କେମିତି କ'ଣ ପଢ଼ିବେ, ସେଇ ଜିନିଷଟାକୁ ଆଲୋଚନା କରିବା। ତ ଷ୍ଟୁଡେଣ୍ଟ ଇନଫୋକୁ ଯଦି ଆପଣମାନେ ପ୍ରଥମେ ଭିଜିଟ୍ କରୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ତ ଏଠାରେ ଦେଖିପାରୁଥିବେ ନା ସିଟି ଏକ୍ଜାମ୍ କ'ଣ ପାଇଁ ଦିଅନ୍ତି ନା ସିଟି ଏକ୍ଜାମ୍ ମାନେ ପ୍ରାଇମେରୀ ଟିଚର ଯେଉଁ ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦ୍ୱାରା ପ୍ରାଇମେରୀ ଟିଚର ଯେଉଁ ଅଛି, ସେଇଟା ମାନେ ଜବ୍ କରିବା ପାଇଁ ସିଟି ଏକ୍ଜାମ୍ ଦେଇଥାନ୍ତି। ଏଇ କୋର୍ସଟା 2 ବର୍ଷ ପାଇଁ ରହିଥାଏ, ଯେଉଁଟାକି ଡିଏଲ୍ଇଡି କୋର୍ସ କୁହାଯାଏ। ତ ଏଇ ଏକ୍ଜାମ୍ ପ୍ୟାଟର୍ନ କେମିତି କ'ଣ ରହୁଛି, ମାନେ କେମିତି ପାସ୍ କରିପାରିବେ, ପ୍ରିଭିୟସ୍ ଇୟର କଟଅଫ୍ କେମିତି ଥିଲା, ଏକ୍ଜାମ୍ କେତେ ଦିନ ମଧ୍ୟରେ ହେବ, ସେଇ ଜିନିଷଟାକୁ ଜାଣିବା। ତ ଚାଲନ୍ତୁ, ଏଠାରେ ଦେଖିପାରୁଥିବ ନା କେଉଁମାନେ ଏଟାକୁ ଆପ୍ଲାଏ କରିପାରିବେ ନା ମ୍ୟାକ୍ସିମମ୍ କ୍ୱାଲିଫିକେସନ୍ ହେଉଛି +2। ଜେନେରାଲ କ୍ୟାଟାଗୋରୀ ପାଇଁ 50 ମାର୍କ, 50% ରହିଥିବା ଦରକାର। ଆଉ SC, ST, OBC ଅନ୍ୟ କ୍ୟାଟାଗୋରୀ ପାଇଁ 45% ରଖିବାର ନିହାତି ଜରୁରୀ। ତ ଏଜ୍ ଲିମିଟ୍ କ'ଣ ଏଥିରେ ରହୁଛି ଦେଖିବା ତାହେଲେ ଏଜ୍ ଲିମିଟ୍ ଆମର ଅଛି ନା 18ରୁ 32 ବର୍ଷ ପର୍ଯ୍ୟନ୍ତ ଏଜ୍ ଲିମିଟ୍ ଅଛି। ଦେନ୍ ଏହିସବୁ ଜିନିଷ ଦେଇଛି। ଦେନ୍ ଦେଖିବା ଆମେ ତାହେଲେ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହୁଛି। ଏକ୍ଜାମ୍ ପ୍ୟାଟର୍ନ ଦେଖିବା ତାହେଲେ ଏହା ଅଫଲାଇନ୍ ମୋଡ଼ ଆଗରୁ ରହୁଥିଲା, କିନ୍ତୁ ଏବେ ଅନଲାଇନ୍ ମୋଡ଼ ଚାଲିଛି। ତ OMR ବେସ୍ ରହିବ, ମଲ୍ଟିପୁଲ୍ ରହିବ। ଏହାର ଟୋଟାଲ ମାର୍କ ହେଉଛି 90 ମାର୍କସ୍, ଟୋଟାଲ ମିନିଟ୍ ହେଉଛି 90 ମିନିଟ୍ସ ଆଉ ଗୋଟିଏ କ୍ୱେଶ୍ଚିନ୍କୁ ଗୋଟିଏ ମାର୍କ ରହିବ। ତ ଆଉ ଗୋଟେ ଜିନିଷ ଏଠାରେ ମାନେ ଧ୍ୟାନ ଦେବାକୁ ପଡ଼ିବ, ଯଦି ଆପଣମାନେ ଭୁଲ କରୁଛନ୍ତି କୌଣସି କ୍ୱେଶ୍ଚିନ୍, ତାହେଲେ ଏଠାରେ ମାଇନସ୍ ମାର୍କିଂ ହେବ। ତ ଏହା ସମସ୍ତ ରହିବ, ମାନେ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ରହିବ, MCQ type ରହିବ। ତ ୱାନ୍ ପେପର, ଗୋଟିଏ ପେପର ଏଟା ନା ଗୋଟିଏ ପେପରକୁ ତିନି ଗୋଟି ସେକ୍ସନ ଡିଭାଇଡ୍ କରାଯାଇଛି। ଫାର୍ଷ୍ଟ ରହିଲା ଆମର, ଦେଖିବା ଏଠାରେ କେଉଁ କେଉଁ ସେକ୍ସନ ରହିବ ଏଥିରେ ଦେଖିପାରିବା ନା ଲାଙ୍ଗୁଏଜ ରହିବ 30 ମାର୍କ। ଦେନ୍ ସେକ୍ସନ 2ରେ ଦେଖିବା ଜେନେରାଲ ଇଂଲିଶ ରହିବ 10 ମାର୍କ। ଦେନ୍ ସେକ୍ସନ 3ରେ ରହିବ ଜେନେରାଲ ଆୱାରନେସ୍ ଆଣ୍ଡ ରିଜନିଂ ରହିବ 10 ମାର୍କ। ଟୋଟାଲ ହେଲା ଏଇଟା ହେଲା 50 ମାର୍କ। ଦେନ୍ ଆମର ଅଛି ନା ସେକ୍ସନ 5ରେ ଅଛି ଟିଚିଂ ଆପ୍ଟିଚ୍ୟୁଡ୍, ଯେଉଁଟାକି 10 ମାର୍କ ରହିବ, ମ୍ୟାଥମେଟିକ୍ସ ରହିବ 10 ମାର୍କ ଆଣ୍ଡ ସାଇନ୍ସ ରହିବ 10 ମାର୍କ, ସୋସିଆଲ ସାଇନ୍ସ ରହିବ 10 ମାର୍କ, ଟୋଟାଲ 90 ମାର୍କ। ଏଇସବୁ ଜିନିଷ ଆମର ସିଲାବସରେ ରହିବ। ଦେନ୍ ଆମେ ଦେଖିବା ତାହେଲେ ଲାଙ୍ଗୁଏଜ ପାଇଁ, ଲାଙ୍ଗୁଏଜରେ କ'ଣ ଆସିବ ନା ଗୋଟେ ପେସେଜ ଆସିବ, ଅନସିନ୍ ପେସେଜ, ସେଥିରୁ 5 ମାର୍କ। ଗ୍ରାମାର ଏଇସବୁ ଜିନିଷ ମାନଙ୍କୁ ପଢ଼ିବାକୁ ପଡ଼ିବ, ଯେଉଁଟାକି article, preposition, vocabulary, synonym, antonym, sentence formation, ଏସବୁ ଜିନିଷ ଆମକୁ ଦେଖିବାକୁ ପଡ଼ିବ। ତ ଜେନେରାଲ ଇଂଲିଶରେ ଦେଖିବା ଆମର ଯେଉଁ 10 ମାର୍କ ଆସୁଛି, ତ comprehension, vocabulary, basic grammar, unseen passage, error, ଏସବୁ ଜିନିଷଟାକୁ ଆମକୁ ନିଶ୍ଚିତ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଦେଖିବା ତାହେଲେ ଜେନେରାଲ ଆୱାରନେସ୍ ଆଣ୍ଡ ରିଜନିଂ, ଯେଉଁ ଜେନେରାଲ ଆୱାରନେସ୍ ଓ ରିଜନିଂ ଅଛି ଆମର 10 ମାର୍କ ଅଛି। ତ କରେଣ୍ଟ ଆଫେୟାରକୁ ଟିକେ ଫୋକସ୍ କରିବାକୁ ପଡ଼ିବ, ନ୍ୟାସନାଲ ଆଣ୍ଡ ଯେଉଁ ଓଡ଼ିଶାର ଅଛି, ତ ସେଇ ଜିନିଷଟାକୁ ଆମକୁ ଏଠାରେ ଫୋକସ୍ କରିବାକୁ ପଡ଼ିବ। ଜେନେରାଲ ନଲେଜ, ତାପରେ ଆନାଲିଟିକାଲ ରିଜନିଂ, ଲଜିକାଲ ରିଜନିଂ, ଏହି ରିଜନିଂ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଟିଚିଂ ଆପ୍ଟିଚ୍ୟୁଡ୍ ରହିଛି। ଟିଚିଂ ଆପ୍ଟିଚ୍ୟୁଡ୍ 10 ମାର୍କ। ପିଲା ବହୁତ ଭୁଲ କରନ୍ତି ଏଥିରୁ ଟିଚିଂ ଆପ୍ଟିଚ୍ୟୁଡ୍ରେ। ତ କେମିତି କ'ଣ ପଢ଼ିବେ ସେ ଜିନିଷଟାକୁ ଟିକେ ଧ୍ୟାନ ଦେବା ଉଚିତ। ଆମର ଯେଉଁ ଅଛି +2ରେ ଏଜୁକେସନ୍ ଯେଉଁମାନେ ନେଇଛନ୍ତି ଜାଣିଥିବେ, ତ ଚାଇଲ୍ଡ ସାଇକୋଲୋଜି ଆଣ୍ଡ ଡେଭଲପମେଣ୍ଟ, ସେ ଜିନିଷଟାକୁ ଧ୍ୟାନ ଦେବାକୁ ପଡ଼ିବ। Teaching, learning and process, classroom management କିପରି ହେବା କଥା, role and responsibility of teacher, ଏଇ ଜିନିଷଟା ଆସିବ ନା କେତେ ମାର୍କ? 10 ମାର୍କ। ଦେନ୍ ଦେଖିବା ଆମର ଅଛି ମ୍ୟାଥମେଟିକ୍ସରେ ଆସିବ 10 ମାର୍କ। ଇଜି ଇଜି ଆସିବ, ଯେଉଁଟାକି 10 ମାର୍କ ଆସିବ। Number system, fraction, decimal, LCM, ratio, preposition, ଏସବୁ ଜିନିଷଟା ରହିବ। ଜେନେରାଲ ସାଇନ୍ସରେ ରହିବ ଆମର କେଉଁ ଜିନିଷକୁ ଫଲୋ କଲେ ଏଇ ଜିନିଷଟା ହେଇପାରିବ ନା କ୍ଲାସ୍ 8ର ବୁକ୍ସ, NCERTର ବୁକ୍ସ ପଢ଼ନ୍ତୁ ନିଶ୍ଚିତ ଭାବରେ, ମାନେ ଏଇ ଜିନିଷଟା ସରଳ ଲାଗିବ ସାଇନ୍ସ ମ୍ୟାଥ୍ ପାଇଁ। ଦେନ୍ ଦେଖିବା ଆମର ସୋସିଆଲ ସାଇନ୍ସ। ସୋସିଆଲ ସାଇନ୍ସ ପାଇଁ ଆମର history and culture of Odisha, basic grammar and Indian polity and constitution, current and social issue, ଏଇସବୁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ତ ଏଇସବୁ ଜିନିଷ ପାଇଁ ମୁଁ ଗୋଟେ ଜିନିଷ ରେଫର କରିବି, ଯେଉଁଟା ମାନେ କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ଯେଉଁ ଓଡ଼ିଶା SST book ଅଛି, ସୋସିଆଲ ସାଇନ୍ସ ବୁକ୍ ଅଛି, ସେଇଟାକୁ ଫଲୋ କରିପାରିବେ। ଦେନ୍ ଦେଖିବା ଆମେ ଗ୍ରାମାର ପାଇଁ ତାହେଲେ କହିବା, ତାହେଲେ ଗ୍ରାମାର ପାଇଁ ମଧ୍ୟ ଆମେ ଫଲୋ କରିପାରିବା। 8ରୁ 10 ପର୍ଯ୍ୟନ୍ତ ଯେଉଁ ଆମର ଗ୍ରାମାର ବୁକ୍ସ ଅଛି, ଓଡ଼ିଆ ଗ୍ରାମାର ବୁକ୍, ସେଥିରୁ ଆମେ ମଧ୍ୟ ଫଲୋ କରିପାରିବା। ଦେନ୍ ଦେଖିବା ଏଥିରେ କୁହାହେଇଛି, ଦେଖିପାରିବେ, read the NCERT book class 5 to 8. Then practice the previous year question. ଏଇଟା the most important thing. ଆମକୁ ଏଇ ଜିନିଷ ପ୍ରିପେୟାର କରିବା ଆଗରୁ ଆମକୁ ନା ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ତାହେଲେ ଆମେ ବେସ୍ଟା ଜାଣିପାରିବା ନା କେମିତି କ'ଣ କ୍ୱେଶ୍ଚନ୍ ଆସୁଛି, ଆମକୁ କେଉଁ ଲେଭେଲରେ ପ୍ରିପେୟାର କରିବାକୁ ପଡ଼ିବ, ଏଇ ଜିନିଷଟାକୁ ଆମକୁ ଜାଣିବାକୁ ନିଶ୍ଚିତ ଭାବରେ। Focus on the Odia grammar. Focus on Odia grammar. ତାହେଲେ ଫୋକସ୍ ଅନ୍ ଓଡ଼ିଆ ଗ୍ରାମାର କହିଲେ ନା ଆମେ ଓଡ଼ିଆ ଗ୍ରାମାର ପ୍ରତି ଫୋକସ୍ କରିବା ନା କୋଉଥିରୁ ପଢ଼ିପାରିବା? ଏବେ କହିଲି ନା କ୍ଲାସ୍ 8ରୁ 10 ପର୍ଯ୍ୟନ୍ତ ଯେଉଁ ଆମର ଅଛି ଓଡ଼ିଆ ଗ୍ରାମାର ବୁକ୍ସ, ଆମେ ସେଇ ଜିନିଷଟା ପଢ଼ିପାରିବା। Practice the aptitude daily. ଆଉ ଗୋଟେ ଜିନିଷ ଏଥିରେ ଧ୍ୟାନ ରଖନ୍ତୁ, ଯୋଉଟା ଆମର ଯୋଉ OSSTET, ତାପରେ OTET, ଏଇସବୁ ଜିନିଷରେ ଯୋଉ ଆମର ଟିଚିଂ ଆପ୍ଟିଚ୍ୟୁଡ୍ ଆସୁଛି, ମାନେ ଟିଚିଂ ରିଲେଟେଡ୍ ସାଇକୋଲୋଜି କ୍ୱେଶ୍ଚେନ୍ ଯୋଉ ଆସୁଛି, ସେଇ ଜିନିଷଟାକୁ ମଧ୍ୟ ପ୍ରିପେୟାର କରିବାକୁ ପଡ଼ିବ। କାହିଁକି ନା ଆମର ଏକ୍ସଟ୍ରା ବୁଷ୍ଟ ହେଇପାରିବ, ଆମ କନଫିଡେନ୍ସ ଲେଭେଲକୁ ଆମେ ବୁଷ୍ଟ କରିପାରିବା। ତ ଏହା ଥିଲା ପ୍ରିପାରେସନ୍ ଟିପ୍ସ। ଦେନ୍ ଦେଖିବା ଆମର ଆମେ କେମିତି କ'ଣ ଆପ୍ଲାଏ କରିବା। ଏ ସମସ୍ତ ଜିନିଷ ଯେଉଁମାନେ ଆପ୍ଲାଏ କରିସାରିବେ, ନିଶ୍ଚିତ ଭାବରେ odishagovernment.nic.କୁ ଯାଇକି ଆମେ ଆପ୍ଲାଏ କରିପାରିବା। ଆଉ ଗୋଟେ ଜିନିଷ ଦେଖିବା ଆମେ ନା ପ୍ରିଭିୟସ୍ ଇୟରରେ କେତେ କ'ଣ କଟ୍ ଅଫ୍ ଯାଇଥିଲା, ସେଇ ଜିନିଷଟାକୁ ଟିକେ ଧ୍ୟାନ ଦେବା ନା ଆର୍ଟ୍ସ କାଟାଗୋରୀ ଆଉ ସାଇନ୍ସ କାଟାଗୋରୀ। ଆର୍ଟ୍ସ କାଟାଗୋରୀର ଯୋଉ ରହୁଥିଲା, UR ମାନଙ୍କ ପାଇଁ ଯାଇଥିଲା 45 ମାର୍କ, ଦେନ୍ 45, ଦେନ୍ ସାଇନ୍ସ ମାନଙ୍କ ପାଇଁ ଯାଇଥିଲା 50 ମାର୍କ। OBC ମାନଙ୍କ ପାଇଁ ଯାଇଥିଲା 45, ଦେନ୍ ସାଇନ୍ସ ମାନଙ୍କ ପାଇଁ ଯାଇଥିଲା 47। ST category ପାଇଁ ଯାଇଥିଲା 30, ଦେନ୍ ସାଇନ୍ସ ମାନଙ୍କ ପାଇଁ ଯାଇଥିଲା 30। ST category ପାଇଁ ଯାଇଥିଲା 35 and 35, both are same. ଏଇସବୁ ଜିନିଷ ଯାଇଥିଲା ନା ପ୍ରିଭିୟସ୍ ଇୟରରେ 2024ରେ ଏପରିକା କଟ୍ ଅଫ୍ ଯାଇଥିଲା। ତ ନିଜେ ଗୋଟିଏ ସିଟ୍ ପାଇବା ପାଇଁ କେତେ କ'ଣ ପରିଶ୍ରମ କରିବାକୁ ପଡ଼ିବ, ନିଶ୍ଚିତ ଭାବରେ ନିଜେ ଜାଣିପାରୁଥିବ। ଟୋଟାଲ ଯେଉଁ ଅଛି ଆମର 6000 କେତେ ଗୋଟେ ସିଟ୍ ଅଛି, ସେଥିରୁ କେଉଁ ଲେଭେଲରେ ପଢ଼ିବାକୁ ନିଜେ ମାନେ ଚେଷ୍ଟା କରିବ, ସେଇ ଜିନିଷଟା ନିଜେ ଅନୁଭବ କରିପାରୁଥିବ। ତ ଏଇ ଥିଲା ଭିଡ଼ିଓ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଯଦି ଚାହୁଁଛନ୍ତି ଆପଣମାନେ ମୋ ଚ୍ୟାନେଲ ମାଧ୍ୟମରେ ମାନେ OTET preparation କରିବା ପାଇଁ ପ୍ରାକ୍ଟିସ୍ ସେଟ୍, ତ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ମୁଁ ଚାହିଁବି ଭଲ ମାନେ ଅଥେଣ୍ଟିକ୍ କ୍ୱେଶ୍ଚନ୍ ଆଣିବା ପାଇଁ। ତ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ସେୟାର କରନ୍ତୁ, ସବସ୍କ୍ରାଇବ୍।